ନକ୍ସଲଙ୍କ ରାମ୍ପ ୱାକ୍, ବନ୍ଧୁକ ଛାଡ଼ି ଫ୍ୟାସନ୍ ଶୋ, କରତାଳିରେ ଫାଟିଲା ମଞ୍ଚ। ଯେତେବେଳେ ଲୋକମାନେ ନକ୍ସଲ ବା ମାଓବାଦୀ ଶବ୍ଦ ଶୁଣନ୍ତି, ମନରେ ଏକ ଛବି ଚାଲିଆସେ, ଘଞ୍ଚ ଜଙ୍ଗଲ ଭିତରେ ହାତରେ ବନ୍ଧୁକ ଧରିଥିବା ପୁରୁଷ କିମ୍ବା ମହିଳା, ଯେଉଁମାନେ କି ସମାଜର ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ। ହେଲେ ଆତ୍ମସମର୍ପଣ କରିବା ଏବଂ ସାଧାରଣ ଜୀବନରେ ପୁନର୍ବାର ଯୋଗଦେବାକୁ ବାଛିବା ପରେ ଅନେକ ପୂର୍ବତନ ମାଓବାଦୀଙ୍କ ଜୀବନ ନାଟକୀୟ ଭାବରେ ପରିବର୍ତ୍ତନ ହୋଇଥାଏ, ଯେମିତି ଏମାନଙ୍କର। ରାମ୍ପ ୱାକ୍ରେ ଚାଲୁଥିବା ଏହି ମହିଳାମାନେ ଦିନେ ନକ୍ସଲ ଥିଲେ। ଦିନେ ବସ୍ତରର ଘଞ୍ଚ ଜଙ୍ଗଲରେ ହାତରେ ବନ୍ଧୁକ ଧରିଥିଲେ, କାହାରିକୁ ଖାତିର କରୁନଥିଲେ। ଏବେ ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ରାୟପୁରଠାରେ ଆୟୋଜିତ ଜାତୀୟ ହସ୍ତତନ୍ତ ଦିବସ ଅବସରରେ ସେମାନେ ମଞ୍ଚରେ ରାମ୍ପ ୱାକ୍ କରି ପ୍ରଶଂସା ସାଉଁଟିଛନ୍ତି। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ଏମାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ନକ୍ସଲଙ୍କ ରାମ୍ପ ୱାକ୍ରେ କରତାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ, ଦୁଲୁକୁଥିଲା ମଞ୍ଚ। ଜଣଙ୍କ ପରେ ଜଣଙ୍କର ପରଫର୍ମାନ୍ସ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଦର୍ଶକ। ଆଗରୁ ମାଓବାଦୀ ଥିବା ଏହି ମହିଳାମାନେ ଏବେ ନୂଆ କରି ନିଜର କ୍ୟାରିୟର ଗଢ଼ୁଛନ୍ତି। ବିଭିନ୍ନ ସଂଗଠନ ସହିତ କାମ କରୁଛନ୍ତି, ସାମାଜିକ ପଦକ୍ଷେପରେ ଅଂଶଗ୍ରହଣ କରୁଛନ୍ତି ଏବଂ ସୁଯୋଗଗୁଡ଼ିକୁ ଅନୁସରଣ କରୁଛନ୍ତି, ଯାହା ପୂର୍ବରୁ ସେମାନଙ୍କ ପାଖରେ ନଥିଲା। ତେବେ ଏହି ରାମ୍ପ ୱାକ୍ କେବଳ ଏକ ଫ୍ୟାସନ୍ ଇଭେଣ୍ଟ ନଥିଲା, ବରଂ ଏହା ସଶକ୍ତିକରଣ ଏବଂ ବିଦ୍ରୋହର ଜୀବନ ଛାଡ଼ିବାକୁ ବାଛିଥିବା ମହିଳାମାନଙ୍କ ପାଇଁ ଏକ ନୂତନ ଆରମ୍ଭର ପ୍ରତୀକ ଥିଲା। ମଞ୍ଚରେ ସେମାନଙ୍କର ଦୃଢ଼ ଆତ୍ମବିଶ୍ୱାସ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଥିଲା। ସମାଜ ସହ ତାଳ ଦେଇ ସେମାନେ ବି ଆଗକୁ ବଢ଼ିବାକୁ ପ୍ରସ୍ତୁତ, ଯାହା ଜଳ ଜଳ ଦିଶୁଥିଲା। ଏହି କାର୍ଯ୍ୟକ୍ରମର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। କିଛି ବର୍ଷ ପୂର୍ବ କଥା ଭାବିଲେ ଏହା ସମ୍ଭବ ଥିଲା, କିନ୍ତୁ ଅସମ୍ଭବ ସମ୍ଭବ ହୋଇଛି। ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ବୋଲି ଅନେକ ସୋସିଆଲ ମିଡ଼ିଆ ୟୁଜର କମେଣ୍ଟ ଦେଇଛନ୍ତି। Bureau report, Argus digital.